ଦୈନନ୍ଦିନ ଜୀବନରେ ମୋବାଇଲ ମଣିଷର ଚିର ସହଚର ପାଲଟିଛି। ରାଜ୍ୟରେ ବିଭିନ୍ନ ମୋବାଇଲ ନେଟୱାର୍କ କମ୍ପାନୀ ସେମାନଙ୍କର ବ୍ୟବସାୟ ଜାରି ରଖିଥିଲା ବେଳେ ସାଧାରଣ ଜନତାମାନଙ୍କୁ ଭୁଆଁ ବୁଲାଉଛି ବିଏସ୍ଏନ୍ଏଲ୍। ସୂଚନାଯୋଗ୍ୟ, ଦୀର୍ଘ ବର୍ଷ ଧରି ବିଏସ୍ଏନ୍ଏଲ୍ ନେଟୱାର୍କ ସିମ୍ ବ୍ୟବହାରୀ ଗ୍ରାହକମାନ ତାଙ୍କ ମୋବାଇଲ ନମ୍ବରରେ କେୱାଇସି ପଞ୍ଜୀକରଣ କରିବା ପାଇଁ ବିଏସ୍ଏନ୍ଏଲ୍ ପକ୍ଷରୁ ଘନ ଘନ ମେସେଜ ଆସୁଛି। ଆପଣ ତୁରନ୍ତ ନିକଟସ୍ଥ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ କିମ୍ବା ସିମ୍ ବିକ୍ରେତା ରିଟେଲରମାନଙ୍କ ପାଖରେ ବିନା ମୂଲ୍ୟରେ କେୱାଇସି ପଞ୍ଜୀକରଣ କରିପାରିବେ ବୋଲି ମେସେଜରେ ଉଲ୍ଲେଖ ରହିଛି। କିନ୍ତୁ ସାଲେପୁର ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟରେ କେୱାଇସି ପଞ୍ଜୀକରଣ ପରେ 100ରୁ 200 ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଉଛି। ପ୍ରକାଶଯୋଗ୍ୟ, ଶୁକ୍ରବାର ପୂର୍ବାହ୍ନରେ ବିଏସ୍ଏନ୍ଏଲ୍ ସିମ୍ଧାରୀ ଗ୍ରାହକ ସାଲେପୁର ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟରେ କେୱାଇସି ପଞ୍ଜୀକରଣ କରୁଥିବା ସମୟରେ କେୱାଇସି ପୂରଣ କରୁଥିବା ଅଧିକାରୀ ଗ୍ରାହକଙ୍କର ବୃତ୍ତି ପଚାରିଥିଲେ। ଗ୍ରାହକ ତାଙ୍କର ବୃତ୍ତି ସାମ୍ବାଦିକତା ବୋଲି କହିଥିଲେ। କେୱାଇସି ପୂରଣ ପରେ ଆମେ ଅନ୍ୟ ଗ୍ରାହକମାନଙ୍କ ଠାରୁ କେୱାଇସି ପୂରଣ ପାଇଁ 100ରୁ 200 ଟଙ୍କା ନେଉଛୁ, ଆପଣ ସାମ୍ବାଦିକ, 50 ଟଙ୍କା ଦିଅନ୍ତୁ ବୋଲି ଅଧିକାରୀ କହିଥିଲେ। ବିନା ଦେୟରେ କେୱାଇସି ପଞ୍ଜୀକରଣ ପାଇଁ ବିଏସ୍ଏନ୍ଏଲ୍ ପକ୍ଷରୁ ମେସେଜ ଆସୁଥିଲା ବେଳେ ଅନ୍ୟମାନଙ୍କଠାରୁ 100ରୁ 200 ଟଙ୍କା ଓ ସାମ୍ବାଦିକମାନଙ୍କଠାରୁ 50 ଟଙ୍କା କାହିଁକି ଦିଆଯିବ ବୋଲି ସାମ୍ବାଦିକ ପ୍ରଶ୍ନ କରିଥିଲେ। ଆମେ ଫ୍ରାଞ୍ଚାଇଜ୍ ହୋଲ୍ଡର ବୋଲି ଅଧିକାରୀ ପ୍ରକାଶ କରିଥିଲେ। ପ୍ରକାଶଯୋଗ୍ୟ, କମ୍ପାନୀ ନାମରେ ନୁହେଁ, ଅନୁଷ୍ଠାନ ନାମରେ ଫ୍ରାଞ୍ଚାଇଜ୍ ପ୍ରଦାନ କରେ। କିନ୍ତୁ ପରିତାପର ବିଷୟ, ସରକାରୀ କାର୍ଯ୍ୟାଳୟ ପରିସରରେ ଫ୍ରାଞ୍ଚାଇଜ୍ ହୋଲ୍ଡର କିପରି ଭାବରେ ତାଙ୍କର ବ୍ୟବସାୟ ଜାରି ରଖିଛନ୍ତି, ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଏସ୍ଏନ୍ଏଲ୍ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି ନେଇ ଫ୍ରାଞ୍ଚାଇଜ୍ ହୋଲ୍ଡର ସରକାରୀ କାର୍ଯ୍ୟାଳୟ ପରିସରରେ ଏକ ପ୍ରକୋଷ୍ଠ ନେଇଛନ୍ତି ନା ସାଲେପୁର ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ବ୍ୟବସାୟିକ ଦୃଷ୍ଟିକୋଣରୁ ଫ୍ରାଞ୍ଚାଇଜ୍ ହୋଲ୍ଡରଙ୍କୁ ଏକ ପ୍ରକୋଷ୍ଠ ପ୍ରଦାନ କରିଛି, ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟରେ ସିବିଆଇ ତଦନ୍ତ କରାଗଲେ ବହୁ କଳା କାରନାମାର ତଥ୍ୟ ଉନ୍ମୋଚିତ ହୋଇପାରିବ ବୋଲି ଉପଭୋକ୍ତାମାନଙ୍କ ମହଲରେ ମତ ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ସାମ୍ବାଦିକ ସାଲେପୁର ଏସ୍ଡିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ଏସ୍ଡିଓ କାର୍ଯ୍ୟାଳୟରେ ଉପସ୍ଥିତ ନଥିଲେ। ଏହି ଘଟଣାକୁ ନେଇ ସାମ୍ବାଦିକ ବିଏସ୍ଏନ୍ଏଲ୍ କଷ୍ଟମର କେୟାର ସହ ଯୋଗାଯୋଗ କରିଥିଲେ। ବିନା ଦେୟରେ ଆପଣ କେୱାଇସି ପଞ୍ଜୀକରଣ କରିପାରିବେ, କିନ୍ତୁ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ତା ଆମେ ସମାଧାନ କରିପାରିବୁ ନାହିଁ ବୋଲି ପ୍ରକାଶ କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।